ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଭାବିଲି ଟିକେ ଆଜି କଥା ହେଇଯିବା, ଦେହଟା ଭଲ ନାହିଁ। ମୁଁ ଦୋକାନର ଭିଡ଼ିଓ ବନେଇଥାନ୍ତି ଆଜି, ଦୋକାନ କାମ ଚାଲିଥିଲା, ଦେହ ଭଲ ଲାଗିଲାନି, ଏକାଥରେ ପଳେଇ ଆସିଛି ଘରକୁ। ଘରେ ଟିକେ ରେଷ୍ଟ ନେଇଯିବି, ତାପରେ ଗଲେ ଭିଡ଼ିଓ ବନେଇବା। ତ ଥଣ୍ଡା ହେଇଯାଇଛି ଏକ୍ସେସ୍, ଥଣ୍ଡାରେ ମୁଣ୍ଡ ବିନ୍ଧା ଟିକେ ହେଉଛି। ଦୋକାନରେ ଆମର ଯେଉଁ ନାନ ଭାଟିଟା ଲାଗିଥିଲା, ନାନ ଭାଟି ଉପରକୁ ବର୍ଷା ଏବେ ମେଘ ଏବେ ବହୁତ, ମାନେ 3-4 ଦିନ ହେବ ଖାଲି 4ଟା ବେଳକୁ ବର୍ଷା ପକାଉଛି। ଆଉ 4ଟା ବେଳକୁ ବର୍ଷା ପକାଇଲା ବେଳକୁ ଆଡ଼େ ଭାଟି ଲାଗିପାରୁନି ଠିକ୍ରେ। ତ ମୁଁ ଏବେ କ'ଣ କରୁଛି ନା, ତାଙ୍କୁ କହିକି ସେଇ ଆଜବେଷ୍ଟ ପକାଉଛି। ତ ଆଜବେଷ୍ଟ ଭିଡ଼ିଓଟା କରିଥାନ୍ତି, ଆପଣମାନଙ୍କ ସହିତ ସେୟାର କରି ରହିବି ବୋଲି ଭାବିଲି, କିନ୍ତୁ ବର୍ଷା ଯେଉଁ ଦେହ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଲା ଯେ ନାଇଁ ପଳେଇବା। 4ଟା ବେଳକୁ ପଳେଇ ଆସିଲି, ଆସିକି ଟିକେ ରେଷ୍ଟ ନେଇଗଲି। ଏଇନୁ ଉଠୁଛି, ଏଇଠି ଉଠିକି ଯାଉଛି, ଯିବି। ଗଲେ ଆପଣଙ୍କ ସହିତ ଆପଣଙ୍କୁ ଦେଖେଇବି ମୁଁ କେମିତି ଆମର କାମ ହେଇଛି। ସେଇଟା ଆଗକୁ ଆଜବେଷ୍ଟ ଗଡ଼ା ହେଇଛି, ନାନ ଭାଟିଟା ସେଭ୍ ହେଇକି ରହିବ, ବର୍ଷା ଆଉ ପକେଇବନି। ନାନ ମିସ୍ତ୍ରୀ ବି ହଇରାଣ ହେଉଛି ପ୍ରବଳ ନା। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସେ କରିଛନ୍ତି ସବୁ। ମୁଁ ତ ମୂଳରୁ ଦେଖିନି, ଖାଲି ସେ ତଳ କରୁଥିଲେ, ବାଡ଼ଉଥିଲେ, ମୁଁ ଦେଖିଦେଇକି ଆସିଲି। ତାପରେ କ'ଣ ହେଇଛି କ'ଣ ନାହିଁ କିଛି ଦେଖିନି, ଗଲେ ଦେଖିବା। ଆଉ ଚାଲନ୍ତୁ ଯିବା।
ପାଣି ବଡ଼ ପିଇଲନି?
ନା, କାଳେ ବଡ଼। ନଡ଼ିଆ ହେଇଯାଇଛି ସେଇଟା। ଜମା। କ୍ଷୀର ଆଣିକି ଆସିଲି ଆଉ ନଡ଼ିଆ ପାଣି ଟିକେ, ପଇଡ଼ ପାଣି ଟିକେ ପିଇଦେଲି। କ୍ଷୀରଟା ସିଝେଇ ଦେବା, ରାତି ପାଇଁ କ'ଣ କରିବା? ଦିନ ତ ଗଲା, ରାତିରେ କ'ଣ ଖାଇବା? ଆଉ ପିଠା ଅଛି, କ୍ଷୀର ଟିକେ ଆଉ କଫି କରିକି ପିଇବା, ଆଉ ଫ୍ରେଶ୍ ଟିକେ ପିଇବା। ଦହିଟା ଫ୍ରିଜରେ ଥୋଇଦେବି। ଏମିତି ପଇଡ଼ ପାଣି ପିଇକି ଆସିଛି। ସେ ସାର୍ଟରେ ପଡ଼ିଗଲା ପଇଡ଼ ପାଣିଟା, ଆଉ ଦେଖେଇପାରିବି, ଓଦା ହେଇଯାଇଛି ନା। ଦହିଟା କ'ଣ ରୋଷେଇ ହବ ହବ, କିଛି ରୋଷେଇ ଇଚ୍ଛା ହଉନି କରିବାକୁ ଆଜି। ଟିକେ ଆଫ୍ରେଶ ଟିକେ ପିଇଦେବା। ଲାଗିଗଲା। କ୍ଷୀର ସିଝା ବସେଇଦେବା। ଏ ହୋଟେଲ କାମ ତ ଅଧାରେ ରହିଗଲା, ନାନ ଭାଟି ଲାଗିପାରିଲାନି, କିଛି ହେଇପାରିଲାନି, ଭଲ ଲାଗୁନି। ବର୍ଷା ପକଉଛି ଖାଲି ଏବେ 2-3 ଦିନ ହେଲା ଖାଲି ବର୍ଷା ପକଉଛି, ତ କିଛି କରିହେଉନି। ମୋବାଇଲଟା ପ୍ରଗତି କ୍ଷୀର। ଆଜି ଏମିତି ନର୍ମାଲ ଭିଡ଼ିଓ, କିଛି ବି ରୋଷେଇବାସ କରିକି ଦେଖେଇ ପାଇଲିନି, ନର୍ମାଲ ଭିଡ଼ିଓଟା। ତାତିଗଲାଣି ତ ଆଫ୍ରେଶ ବନେଇଦେବା। ତ ଏଇଟା ତ ଡବାଟା ଇଏ ସବୁ ନ ପିଇଲେ ଭଲ ଲାଗୁନି। ତ ଚାଲନ୍ତୁ ଯିବା, ଟିକେ ଆଫ୍ରେଶ ପିଇ ନେବା। ଧରିକି ବଇଛନ୍ତି।
पूरा शहर जानता है कि तुम कितने बड़े ठगी हो और कोई भी शरीफ लड़की ना
ଆଫ୍ରେଶ ଟିକେ ପିଆ ହେଇଗଲା, କଫି ଟିକେ ପିଆ ହେଇଗଲା। ତାପରେ ପିଠା ଟିକେ କରିକି ଖାଇ ଦେଇକି ଯିବା ଦୋକାନ। ହେଲା, ସବୁ ତ ସରିଲା, ଆଉ ପିଠା ଟିକେ କରିଦେଲେ ଖାଇଦେଇକି ଯିବା। ଆଉ ପନିର ତରକାରୀ କରିଥାନ୍ତି, ଇଚ୍ଛା ହେଉନି ତାଙ୍କର, ସିଏ ତ ଖାଇବେନି, ମନା କଲେ। ଆଉ ମୁଁ ଏକୁଟିଆ କ'ଣ ଖାଇବି? କେତେ ପନିର ତରକାରୀ ଖାଇବି? ପିଠା ଟିକେ ନାକୁ ଟମାଟୋ ସସ୍ ଲଗେଇ ଖାଇଦେଇକି ଯିବା ଭାରି। ଆଉ ଟମାଟୋ ସସ୍ ମୋତେ ସେତେ ଭଲ ନୁହଁ, ଚିଲି ସସ୍, ଟମାଟୋ ସସ୍ ମୋତେ ଏତେ ଭଲ ନୁହଁ। ତଥାପି ଦେଖିବା, ଭଜା ଭଜି କରିବାକୁ ଆଉ ଇଚ୍ଛା ହେଉନି, କିନ୍ତୁ ଟମାଟୋ ଚଟଣି କରିକି ଖାଇବା, ନହେଲେ ରସୁଣ କଞ୍ଚା ଲଙ୍କା ଚକଟି ଦେବା, ଟମାଟୋ ଚଟଣି ଟିକେ କରିଦେବା, ଖାଇବା, ଭଲ ଲାଗିବ। ଗୋଟେ ଟମାଟୋ ସିଝା ବସେଇ ଦେଇଛି, ଗୋଟେ ପିଠା ଖାଇବା। ହେଇଗଲା ପରେ ଟମାଟୋ ସିଝା ଟେଷ୍ଟ କରିବା, କ'ଣ ଲାଗୁଛି ଆପଣଙ୍କୁ ଦେଖେଇବି। ପିଠାକୁ ଟମାଟୋ ସେକା, ଭେଣ୍ଡି, ଟମାଟୋ ଭେଣ୍ଡି ସିଝା। ଚାଲନ୍ତୁ ଖାଇବା। ଦେଖନ୍ତୁ, ପାଗଟା କେତେ ସୁନ୍ଦର ହେଇଛି। ପାଗ ହେଇଛି ପ୍ରବଳ ଜୋରେ। ଯାଉଛି ଖାଇଦେଉଛି, ଖାଇଦେଲେ ଦୋକାନକୁ ଯିବା। ତ ତାଙ୍କ ପାଇଁ ଚୁଡ଼ା ଭାଜି ଦେଇଛି, ସେ ଚୁଡ଼ା କଦଳୀ ଖାଇବେ। ଭେଣ୍ଡି ସିଝା, ଟମାଟୋ ସିଝା। ରାଗ ଟିକେ ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚକୁଳି ପିଠା ଆଉ ଟମାଟୋ ସିଝା, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ହଁ, କେଡ଼େ ଜୋରେ ବର୍ଷା ପକଉଛି। ଦୋକାନରେ ବେପାର ନାହିଁ, ଲୋକ ଏଠି ଆସିକି ବସିଛନ୍ତି, ଲୋକ କେହି ନାହାନ୍ତି। ବେପାର କେମିତି ହେବ? ଏତେ ଜୋରେ ବର୍ଷା ପକେଇଲେ ଲୋକ କୁଆଡ଼ୁ ଆସିବେ?